ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି ଦେଶ ବିଦେଶର 30ଟି ଓଡ଼ିଆ ମୁଖ୍ୟ ଖବର। ଚାଲନ୍ତୁ, ଫଟାଫଟ ଟାଇମ ୱେଷ୍ଟ ନ କରି ଖବରଟିକୁ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ ଏବଂ ଏମିତି ନିତିଦିନ ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଆଜି ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରି ପାଣିପାଗ କେନ୍ଦ୍ର। ଏବେ ମୌସୁମୀ ଜନିତ ବର୍ଷା ସାରା ରାଜ୍ୟରେ ଜାରି ଥିବା ବେଳେ ଲଘୁଚାପ ଯୋଗୁଁ ଏହାର ପରିମାଣ ଅଧିକ ବଢ଼ିପାରେ ବୋଲି ସୂଚନା ମିଳିଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି ଆସନ୍ତା 3 ଦିନ ଯାଏ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ। ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ସ୍ପର୍ଶ କରିବା ସହ ଯୌନ ନିର୍ଯାତନା ପ୍ରତିବାଦରେ ଆଜି ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲ ଛାଡ଼ି ରାସ୍ତାରୋକ କରିଛନ୍ତି। ପ୍ରଧାନ ଶିକ୍ଷକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶ୍ରେଣୀ କକ୍ଷରେ ଓ ନିଜ ସରକାରୀ ଆବାସକୁ ଛାତ୍ରଛାତ୍ରୀଙ୍କୁ ଡାକି ଅଶ୍ଳୀଳ କଥା କହି ଅସ୍ତ୍ର ବସ୍ତ୍ରର ହାତ ମାରୁଥିବା ଛାତ୍ରୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି। କେହି ଏହାର ବିରୋଧ କଲେ ସାର୍ଟିଫିକେଟ ଦେଇ ବାହାର କରିଦେବାର ଧମକ ଦେଉଥିବା ଅଭିଯୋଗ ହୋଇଛି। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡ୍ ବାଏ କହିଛନ୍ତି। ଏଆଇସିସିକୁ ମେଲ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଭାରତୀୟ ନିର୍ବାଚନ ଆୟୋଗ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ସୂଚୀ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ। ଅକ୍ଟୋବର 4 ଉଭୟ ଫଳାଫଳ ଘୋଷଣା କରାଯିବ। ବହୁଚର୍ଚ୍ଚିତ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହମ ଷ୍ଟେନ୍ସ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ପାଲ ଓରଫ ଦାରା ସିଂ ଜେଲରୁ ମୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆଗତ ରିଟ୍ ଆବେଦନକୁ ବିଚାର କରି କୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27କୁ ଧାର୍ଯ୍ୟ ହୋଇଛି। ଝାଡ଼ଖଣ୍ଡରେ ଶାସକ ଦଳ ଜେଏମ୍ଏମ୍କୁ ଝଟକା ଲାଗିପାରେ। ସୂତ୍ର ଅନୁସାରେ, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଏବଂ ପୂର୍ବତନ ବିଧାୟକ ଲୋବିନ ହେମ୍ବ୍ରମ ବିଜେପିରେ ସାମିଲ ହୋଇପାରନ୍ତି। ଚମ୍ପେଇ ସୋରେନ ଆଗାମୀ 2 ଦିନ ଭିତରେ ଦିଲ୍ଲୀରେ ବିଜେପିର କିଛି ବଡ଼ ନେତାଙ୍କୁ ଭେଟିବା ପରେ ପାର୍ଟି ମୁଖ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କରିପାରନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜରେ ବୁଧବାର ଅଧା ରାତିରେ କେତେଜଣ ବ୍ୟକ୍ତି ହସ୍ପିଟାଲ ପରିସରରେ ପଶି ଏମର୍ଜେନ୍ସି ବିଭାଗରେ ଭଙ୍ଗାରୁଜା କରିଥିଲେ। ଏହି ଭଙ୍ଗାରୁଜାକୁ ନେଇ କୋଲକାତା ହାଇକୋର୍ଟ ଶୁକ୍ରବାର କଡ଼ା ଟିପ୍ପଣୀ ଦେଇଛନ୍ତି। ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରି କୋର୍ଟ ରାଜ୍ୟ ମେସିନାରୀକୁ ସମ୍ପୂର୍ଣ୍ଣ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ଜମ୍ମୁରେ ବଢୁଥିବା ଆତଙ୍କବାଦୀ ଘଟଣାକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବା କଷ୍ଟକର ହେବ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଏହି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧାରା 370 ହଟାଇବା ପରେ ଏତେ ବର୍ଷ ପରେ ଆଜି ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି। 10 ବର୍ଷ ପରେ ଏଠାରେ ନିର୍ବାଚନ ହେବାକୁ ଯାଉଛି। ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଜମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 25ରେ ଅନୁଷ୍ଠିତ ହେବ। ତୃତୀୟ ପର୍ଯ୍ୟାୟ ଭୋଟ ଅକ୍ଟୋବର 1ରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣନା ଅକ୍ଟୋବର 4 ତାରିଖରେ କରାଯିବ ବୋଲି ଘୋଷଣା ହେଇଛି। ଏଠାରେ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏହା ସହିତ ସମସ୍ତ ମତଦାତା କେନ୍ଦ୍ରଗୁଡ଼ିକୁ ମଧ୍ୟ ସିସିଟିଭି କ୍ୟାମେରାରେ ଦ୍ୱାରା ତଦାରଖ କରାଯାଇପାରେ ବୋଲି ଅନୁମାନ କରାଯାଉଛି।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଜଣେ ସନ୍ଦିଗ୍ଧଙ୍କୁ ମାଡ଼ି ବସିଛି କମିଶନରେଟ ପୁଲିସ। ସିମ୍ ବକ୍ସ ମାଧ୍ୟମରେ ବେଆଇନ କାର୍ଯ୍ୟ କରୁଥିବା ବେଳେ ଧରିଛି ପୁଲିସ। ଏଥିସହ ସେହି ଘରୁ 7ଟି ସିମ୍ ବକ୍ସ ଜବତ କରିଛି। ଲକ୍ଷ୍ମୀସାଗର ଥାନା ମହାଦେବ ନଗରରେ ଜଣେ ବ୍ୟକ୍ତି 7ରୁ 8 ମାସ ହେଲା ଘର ଭଡ଼ା ନେଇଥିଲା। ବ୍ୟକ୍ତି ଜଣକ ସପ୍ତାହକୁ ଥରେ ସେହି ଘରକୁ ଆସୁଥିଲେ ଓ କିଛି ସମୟ ପରେ ପଳାଇ ଯାଉଥିଲେ। ଲୋକଙ୍କ ଗାଁ ରାସ୍ତାରେ ଗଡୁଛି ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ବିଜେଡି ସରକାର ଆରମ୍ଭ କରିଥିଲେ ଏହି ଲକ୍ଷ୍ମୀ ବସ୍ ସେବା। କିନ୍ତୁ ଆରମ୍ଭରୁ ହିଁ ଏହି ସେବାକୁ ନେଇ ଉଠିଲା ବିବାଦ। ପ୍ରଥମେ ଘରୋଇ ବସ୍ ସଂଘ ଏହାକୁ ବିରୋଧ କରିଥିବା ବେଳେ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ କିଣାକୁ ନେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇ ଆସୁଛି। ପାକିସ୍ତାନ ସରକାର ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କର ୱେବ ମ୍ୟାନେଜମେଣ୍ଟ ସିଷ୍ଟମକୁ ଅପଗ୍ରେଡ କରୁଛନ୍ତି, ଯାହାଦ୍ୱାରା ସାଇବର ସୁରକ୍ଷା ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରାଯାଇପାରିବ। ସୂଚନାଯୋଗ୍ୟ, ଆଜିକାଲି ପାକିସ୍ତାନରେ ଇଣ୍ଟରନେଟର ସମସ୍ୟା ଦେଖାଦେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଇଣ୍ଟରନେଟରେ ଗ୍ଲିଚ ଉପରେ ଅଭିଯୋଗ କରୁଛନ୍ତି। ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନରେ ତାଲିକା ଜାରି କରାଯାଇଛି। ଏଥିରେ ଆରବ ରାଷ୍ଟ୍ର ସଂଯୁକ୍ତ ଆରବ ଏମିରେଟ୍ସର ଆବୁଧାବି ପ୍ରଥମ ସ୍ଥାନରେ ରହିଛି। 2017ରୁ ହିଂସାଯୁକ୍ତ ଆରବ ଏମିରେଟ୍ସ ଦୁନିଆ ସବୁଠାରୁ ସୁରକ୍ଷିତ ସହର ସୂଚୀରେ ସବୁଠାରୁ ଆଗରେ ରହିଛି। ହେଲେ ଏଥର 2024ର ତାଲିକାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ ହୋଇଛି। ଏଥିରେ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ମନୋନୀତ କରାଯାଇଛି। ଫିଲ୍ମ କାହାଣୀ ଓଡ଼ିଶାର ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥ କର୍ତ୍ତବ୍ୟ ନିଷ୍ଠା କାହାଣୀ ପ୍ରତିଫଳିତ ହୋଇଛି। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କ ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଭୁବନେଶ୍ୱର ଏମ୍ସ ପାଇଁ ନୂଆ ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠ ପୁଣ୍ୟତିଥି ଅବସରରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଜପେୟୀଙ୍କର ବଡ଼ ଅବଦାନ ରହିଛି। ଆଗକୁ ଏମ୍ସରେ କ୍ୟାନ୍ସର ସମେତ ଚାରିଟି ବିଭାଗର ସେଣ୍ଟର ଅଫ ଏକ୍ସିଲେନ୍ସ ଆରମ୍ଭ ହେବ। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ବାସୁଦେବପୁରର ଜାଗିଛନ୍ତି ହିନ୍ଦୁ। ଜନ ଆକ୍ରୋଶ ଶୋଭାଯାତ୍ରା ଜରିଆରେ ଘଟଣାର ନିନ୍ଦା କରିଛନ୍ତି। ଟାଉନ ହଲ ଠାରୁ ବିଶାଳ ଶୋଭାଯାତ୍ରା ବାହାରି ସହରର ପରିକ୍ରମା କରିଥିଲା। ବାଂଲାଦେଶର ହିନ୍ଦୁ ହତ୍ୟା ଚଳିବ ନାହିଁ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବା ଆମର ଦାବି, ବାଂଲାଦେଶୀ ହଟାଓ ଭାରତ ବଚାଓ ସ୍ଲୋଗାନରେ ସହର କମ୍ପି ଉଠିଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକର ସ୍ଥାନାନ୍ତର କରାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ତେବେ ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ରତ୍ନ ଅଳଙ୍କାର ଗଣିତ ମଣିତ ଆରମ୍ଭ ହେବ। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ମାସେ ବିତି ସାରିଥିବା ବେଳେ କେବେ ରତ୍ନଭଣ୍ଡାର ଯାଞ୍ଚ ଆରମ୍ଭ ହେବ, ସେ ନେଇ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ରକ୍ଷାବନ୍ଧନ ହିନ୍ଦୁ ଧର୍ମର ମୁଖ୍ୟ ଉତ୍ସବ, ଯାହା ଭାଇ ଭଉଣୀଙ୍କ ପାଇଁ ଅତ୍ୟନ୍ତ ଖାସ ହୋଇଥାଏ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ତେବେ ଶୁଭ ମୁହୂର୍ତ୍ତ ରାକ୍ଷୀ ବାନ୍ଧିବା ନିହାତି ଆବଶ୍ୟକ, କାରଣ ମାନ୍ୟତା ଅନୁଯାୟୀ ଏହାର ପ୍ରଭାବ ବ୍ୟକ୍ତିଙ୍କ ଜୀବନରେ ପଡ଼ିଥାଏ। କେତେବେଳେ ବାନ୍ଧିବେ ରାକ୍ଷୀ? ଦ୍ୱିପହର 1ଟା 30 ମିନିଟରୁ ରାତି 9 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବନ୍ଧନର ସୁଯୋଗ ଅଛି। ରାଜ୍ୟ ପୋଲିସର ନୂଆ ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କଲେ ୱାଇବି ଖୁରାନିଆ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ପ୍ରତିକ୍ରିୟା ରଖିଛନ୍ତି ନୂଆ ଡିଜିପି ୱାଇ। ଆଜି ବଧୂ ହତ୍ୟା ମାମଲାରେ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି ବାଲୁଗାଁ ପୋଲିସ। ଖବର ମୁତାବକ, ଚଳିତ ମାସ 13 ତାରିଖରେ ବାଲୁଗାଁ ଥାନା ଅନ୍ତର୍ଗତ ଧୁଆଁଲ ଗ୍ରାମରେ ବୋହୂ ହତ୍ୟା ନେଇ ମୃତକଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ପକ୍ଷରୁ 254/24ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ମଙ୍କିପକ୍ସ ହେବା ଆଗରୁ ଜ୍ୱର ହେବା ସହ ଶରୀରରେ ଦେଖାଯାଏ ଏହିଗୁଡ଼ିକ ଲକ୍ଷଣ। ଜାଣିବା ପରେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନ କଲେ ମଙ୍କିପକ୍ସ ସିମ୍ପଟମ। ୟୁରୋପ ମହାଦେଶକୁ ବ୍ୟାପିଲା ମଙ୍କିପକ୍ସ। ସ୍ୱିଡେନ ଜଣେ ବ୍ୟକ୍ତି ମଙ୍କିପକ୍ସରେ ଆକ୍ରାନ୍ତ ଭାଇରାଲ ଇନଫେକ୍ସନ ଏବଂ ସଂସ୍ପର୍ଶରେ ସଂକ୍ରମିତ ହୋଇ ସ୍ୱିଡେନ ସ୍ୱାସ୍ଥ୍ୟ ଓ ସମାଜ କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫିରିଙ୍ଗିଆ ବ୍ଲକର ଆଇସିଡିଏସ୍ ସୁପରଭାଇଜର ଶୈଳବାଳା ସାହୁ। ଜଣେ ଅଙ୍ଗନବାଡି କର୍ମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ସୂଚନା ଅନୁସାରେ, ସଲାଗୁଡ଼ା ପଞ୍ଚାୟତର ମୁର୍ଜା ଅଙ୍ଗନବାଡି କେନ୍ଦ୍ରର କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି ପ୍ରେମଶୀଳା କହଁର। ତାଙ୍କଠାରୁ ସେ 5000 ଲାଞ୍ଚ ମାଗିବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଇତିହାସ ରଚିଲା ଇସ୍ରୋ। ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଇସ୍ରୋ। ଆଜି ସକାଳ 9ଟା 17 ମିନିଟରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ SSLV D3 rocket ଉତ୍କ୍ଷେପଣ କରିଛି। ଏହି ମିଶନ ଅଧୀନରେ ଦେଶର ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ସ୍ୟାଟେଲାଇଟ୍ EOS-8 ଏବଂ ଏକ ଛୋଟ ଉପଗ୍ରହ SR-0 ଡିମୋଷ୍ଟାଟ ଉତ୍କ୍ଷେପଣ କରାଯାଇଛି। ଏହି ଦୁଇଟି ଉପଗ୍ରହ ପୃଥିବୀଠାରୁ 475 କିଲୋମିଟର ଉଚ୍ଚରେ ଏକ ବୃତ୍ତାକାର କକ୍ଷପଥରେ ସ୍ଥାପିତ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଟାଗାଁ ସ୍ଥିତ ବୀରଚାଉଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରବେଶକୁ ନେଇ ସାମସ୍ ପୋର୍ଟାଲ ସାଇଟ୍ ଚଳିତ ମାସ 1 ତାରିଖ ଠାରୁ ଖୋଲୁନଥିବାକୁ ନେଇ ଦେଖାଦେଇଛି ସମସ୍ୟା। ସେହି ଚଳିତ ବର୍ଷରୁ ନୂତନ ଭାବେ କଟାଗାଁ ବୀର ଚାଉଁରିଆ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରାଯାଉଛି। ବିମାନ ବିଳମ୍ବ ହେବା କୌଣସି ବଡ଼ କଥା ନୁହେଁ। ଅନେକ ସମୟରେ ଖରାପ ପାଗ ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ହୋଇଥାଏ ତ ଆଉ କେତେବେଳେ କୌଣସି ଯାତ୍ରା ଏହାର କାରଣ ବି ସାଜିଥାନ୍ତି। ନିକଟରେ ଚୀନ ଏହି ବିମାନ ଅଜଣା ଘଟଣା ଘଟିଛି। ବିମାନରେ ବସିଥିବା ଜଣେ ମହିଳା ନିଜର ମହଙ୍ଗା ଲୁଇ ଭୁଇଟନର ବ୍ୟାଗ ସାମ୍ନାରେ ଥିବା ଚେୟାର ତଳେ ରଖିଥିବା ମନା। ହରା ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ଆଜି ଏପରି ଘଟଣା ଘଟିଛି। ଯାହାଫଳରେ ମହିଳାଙ୍କ ଶରୀର 54% ପୋଡ଼ିଯାଇଛି। ତାଙ୍କୁ ଗୁରୁବାର ରାତିରେ ଖର୍ଦାଙ୍ଗ ଗାଁରେ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଚୋରି ଅଭିଯୋଗରେ ମାହାଙ୍ଗା ଥାନା ପୁଲିସ ଗିରଫ କରିଥିଲା। ସ୍କୁଲରେ ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ହେଲେ ପଢ଼ାଇବାକୁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ଏଥିରୁ ଅନୁମେୟ ପାଠପଢ଼ା କେମିତି ହେଉଥିବ। ଏ ହେଉଛି ଦିଗପହଣ୍ଡି ଚୈତନ୍ୟପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହ ଅଭିଭାବକଙ୍କ ଛାତ୍ରଛାତ୍ରୀଙ୍କ ଆଜି ସ୍କୁଲରେ ତାଲା ପକାଇବାକୁ ବାହାରି।